ମୁଖ୍ୟମନ୍ତ୍ରୀ ବଡ଼ ଘୋଷଣା ହେଇଥିଲା ଯେ କନ୍ୟା ବିବାହ ସମସ୍ୟାରେ ଆପଣମାନେ ଯଦି ଠିକ୍ ସେ ଫର୍ମ ଆପ୍ଲାଏ କରନ୍ତି, ଆପଣଙ୍କୁ 60,000 ଟଙ୍କା ମିଳିପାରିବ। ଏବଂ କନ୍ୟା ବିବାହ ପାଇଁ ଏକ ନୂତନ ନୋଟିସ୍ ଆଣିଛନ୍ତି ମୁଖ୍ୟ। ତ କନ୍ୟା ବିବାହ ରହିବନି ଆଉ ସମସ୍ୟା, ଆର୍ଥିକ ସହାୟତା ଯୋଗାଇ ଦେବେ ମୁଖ୍ୟମନ୍ତ୍ରୀ କନ୍ୟା ବିବାହ ପାଇଁ। ସୋସିଆଲ ମିଡ଼ିଆ ସାଇଟ୍ ଏକ୍ସରେ ମୁଖ୍ୟମନ୍ତ୍ରୀ ଏଇନେ ପୋଷ୍ଟ କରିଛନ୍ତି। ସେ ଲେଖିଛନ୍ତି, ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥର ସୁରକ୍ଷା, ବିଶେଷ କରି ମହିଳାମାନଙ୍କ ସମ୍ମାନଜନକ ଜୀବନ ପ୍ରଦାନ କରିବା ପାଇଁ ସରକାର ପ୍ରମୁଖ ପ୍ରକଳ୍ପ। ପରବର୍ତ୍ତୀ ଖବର, ଗ୍ୟାସ୍ ସିଲିଣ୍ଡର ଶସ୍ତା ହେଇଯାଇଛି ବର୍ତ୍ତମାନ। ବର୍ତ୍ତମାନ ସମୟରେ ଦେଶର ଅନେକ ପ୍ରକାର ପରିବର୍ତ୍ତନ ଚାଲୁଥିବା ଦେଖିବାକୁ ମିଳିଛି। ଦେଶର ଉନ୍ନତି ପାଇଁ କେନ୍ଦ୍ର ସରକାର ବିଭିନ୍ନ ସ୍ତରରେ ବିଭିନ୍ନ ପ୍ରକାର ପରିବର୍ତ୍ତନକୁ କରୁଛନ୍ତି, ଯାହାକି ସାଧାରଣ ଉପଭୋକ୍ତାମାନଙ୍କୁ ଭୋଗିବାକୁ ପଡ଼ୁଥିଲା। କରୋନା ଭଳି ମହାମାରୀ ସମୟରେ ସେ ଦେଶର ଅର୍ଥକୋଷ ସମ୍ପୂର୍ଣ୍ଣ ଭାବେ ଖାଲି ହୋଇଯାଇଥିବାରୁ ବର୍ତ୍ତମାନ ସେ ପରିସ୍ଥିତି ଆଉ ନଥିବାରୁ ବଡ଼ ଘୋଷଣା କରିଛନ୍ତି, ଗ୍ୟାସ୍ ସିଲିଣ୍ଡର ଶସ୍ତା ହେଇଯାଇଛି। ପରବର୍ତ୍ତୀ ଖବର, ସୁନା ରୂପା ଲଗାତାର ଦର ଖସିବା ସମୟରେ ପୁଣି ଏକ ଖୁସି ଖବର ଆସିଛି ସୁନା ରୂପା ଦରକୁ ନେଇ। ବର୍ତ୍ତମାନ ଦେଶରେ ସୁନା ଓ ରୂପାର ଦର ଲଗାତାର କମିବାରେ ଲାଗିଛି। ଯେଉଁଭଳି ଭାବରେ ହୁ ହୁ ହୋଇ ଦର ବୃଦ୍ଧି ପାଉଥିଲା, ଠିକ୍ ସେହିପରି ଏକ 2 3 ଦିନ ଲଗାତାର ଦର ଖସିବାକୁ ଲାଗିଛି। ତ ଲଗାତାର ସୁନା ରୂପା ଦର ଖସିବା ବେଳେ ଆଜି ମଧ୍ୟ ସୁନା ରୂପା ଦର ହ୍ରାସ ଘଟିଛି। 24 କ୍ୟାରେଟ୍ ସୁନା ବର୍ତ୍ତମାନ 14,020 ଟଙ୍କା ଖସିବା ବେଳେ 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା 1,51,750 ଟଙ୍କାରେ ପହଞ୍ଚିଛି। ଏବଂ ସେହିପରି 22 କ୍ୟାରେଟ୍ ସୁନା 13,000 ଟଙ୍କା ହ୍ରାସ ପାଇଛି। 10 ଗ୍ରାମ ପିଛା 22 କ୍ୟାରେଟ୍ ସୁନା 1,39,100 ଟଙ୍କା ହୋଇଛି। ଏହା ସହ ରୂପା କେଜି ପିଛା 20,000 ହ୍ରାସ ପାଇ 2,80,000 ଟଙ୍କାର କାରବାର ଚାଲୁଛି। ତ ପରବର୍ତ୍ତୀ ଖବର ନଜର ଦେବା। ବର୍ତ୍ତମାନ ଶୁଣା ପାଇଛି, ଭାରତ ପାକିସ୍ତାନର ବାଣିଜ୍ୟ ଚୁକ୍ତି ହୋଇଛି। ଭାରତର ଅର୍ଥନୀତି ପାଇଁ ଏକ ଐତିହାସିକ ମୋଡ଼ ବୋଲି ବିବେଚନା କରାଯାଇଛି।
ଡୋନାଲ୍ଡ ଟ୍ରମ୍ପ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଫୋନ ମାଧ୍ୟମରେ ହୋଇଥିବା ଆଲୋଚନା
ପରେ ଏହି ଦେଶ ମେଗା ଡିଲ୍ ଘୋଷଣା କରିଛନ୍ତି। ଏହି ଚୁକ୍ତି ସମ୍ପୂର୍ଣ୍ଣ ଭାବେ ବାଣିଜ୍ୟ କାରବାର ଉପରେ ଆଧାରିତ। ଉଭୟ ଦେଶର ଗୁରୁତ୍ୱପୂର୍ଣ୍ଣ ରିହାତି ପ୍ରଦାନ କରୁଛନ୍ତି ବାଣିଜ୍ୟ କାରବାର ପାଇଁ। ଏବଂ ଆମେରିକା ଭାରତୀୟ ସାମଗ୍ରୀ ଉପରେ ପାରସ୍ପରିକ ଟାରିଫକୁ 25 ପଏଣ୍ଟରୁ 18% ହ୍ରାସ କରିଛି, ଯାହା ପୂର୍ବରୁ 50 ପଏଣ୍ଟରେ ପହଞ୍ଚିଥିଲା। ପରବର୍ତ୍ତୀ ଖବର, ଆସନ୍ତା ଟି-20 ବିଶ୍ୱକପ୍ ପୂର୍ବରୁ ସୋମବାର ଅଭ୍ୟାସ ମ୍ୟାଚ୍ ଆରମ୍ଭ ହୋଇଛି। ପ୍ରଥମ ଦିବସରେ ତିନୋଟି ମ୍ୟାଚ୍ ଖେଳାଯାଇଥିବା ବେଳେ ଭାରତ, ଆଫଗାନିସ୍ତାନ ଓ ଇଟାଲୀ ବିଜୟ ହାସଲ କରିଛନ୍ତି। ଭାରତ ଏ 38 ରନ୍ ୟୁଏସ୍କୁ ପରାସ୍ତ କରି ବିଜୟ ହାସଲ କରିଛନ୍ତି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀ ପାଇଁ ବଡ଼ ଖୁସି ଖବର ଅଛି। ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି ଯେ ଏଣିକି ମିଳିବ ଆଗୁଆ ବେତନ। ଆସାମ ସରକାର ନିଜ ସରକାରୀ କର୍ମଚାରୀ ପାଇଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କହିଛନ୍ତି ଯେ ଯାହା ମାଧ୍ୟମରେ ସରକାରୀ କର୍ମଚାରୀ ଟ୍ରାନ୍ସଫର ପ୍ରକ୍ରିୟା ଅଧିକ ସହଜ, ପାରଦର୍ଶୀ ହେବ।